ଟାଣି ଲେଖକ ଡକ୍ଟର ରାମଚନ୍ଦ୍ର ନାୟକ। ନରମଣ୍ଡଳରେ ଗଛଟି ଟଳଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାଠୁ ବଳାଇ ଚମରା ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ସୂଚନା ନ ଟରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ତ ଲୋତର ଧାରାରେ ନୟନ ଝରଇ ମୋର, ବରଣା ବେଦନା ଦେଉଛି ସଜନୀ ବାରଟା ଶ୍ରବଣ କର। ଜନ୍ମ ଡାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଠର ଟାଟରେ ଡାଳପତ୍ର ରଖିଛି ଯତନେ ଭିଡ଼ି। ମୋ ତାପରେ ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଲି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମ ତୁମୁଳ ମନ୍ତର ତରଣୀ ପର ଉପକାର କରେ। ଚେର ମୂଳଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ଅଟଳ ହୃଦୟ ଚିରି। ଅନ୍ତର ଫେଡ଼ଣି କହୁଛି ତୁମକୁ, କରନି ଆକୁଳ ମତେ, ତୁମରି ସେବାରେ ଯେ ରଖିଛି ନୀତି ମୁଁ ଠାରେ ଠାଇବ ଯେତେ। ଫଳ ଖାଇକି ମୋହରି ଆଗରେ ଶପଥ କର ରହି, ଏ ସାରା ଜୀବନେ କରମ ପଥରେ କରିବ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ।